ଫ୍ରେଣ୍ଡ, ଜୁହାର, ରାଖୀ ପୁନେଇ ଆଏ ଯାଏ। ତ କୁଶଲ ପାମି ବ୍ଲଗକେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ମୁଇଁ ସକାଳୁ ସକାଳୁ ନା ବହୁତ ମାନେ ସବୁ କାମ, ମାନେ ମୋର ଯେନ୍ଟା କାମ ସବୁ କାମ କରି ସାରିଲିନ ଆଉ ରେଡି ହେଲିନ ରାକ୍ଷୀ ବାନ୍ଧିବି। କାହିଁକି ଏଇଟା ଗୋଟେ ରାକ୍ଷୀ ପୂର୍ଣ୍ଣିଟା ଏନ୍ତା ତିହାର ହେ, ଭାଇ ବହେନର ପ୍ୟାର, ମାନେ ଯେତେ ଦୂରେ ଥିଲେ ବି ମନେ ପଡ୍ସି। ଲେକିନ୍ ଗୋଟେ କଥା କହିଦଉଛେ, ଭାଇ ବହେନର ପ୍ୟାର ସବୁବେଳେ ଏନ୍ତା ବନି ରହୁତୁ। ଆଉ କେବେ ବି କେହି ଯଦି ଡିଷ୍ଟର୍ବାନ୍ସ କଲେ ନା, ବିଲକୁଲ ଆଭଏଡ କର। ଆଉ ଭାଇ ବହେନ କି କେବେ ବି ଭୁଲି ନାଇଁ ଯିବେ, କାହାର ପ୍ରତି ଗଦ୍ଦାର ନାଇଁ କର। ଗୋଟେ ଭାଇ ନା ଏନ୍ତା ହେ, ଗୋଟେ ବହେନ ବି ଏନ୍ତା ହେ, କି ଦୁଃଖର ସମୟରେ ଏକ ଦୁସରାର ସାଥ ଦେସନ୍। ଆଉ ଯେତେବେଲେ ସବୁ ଦରବାଜା ବନ୍ଦ ହେଇଯାଉଥିବା ନା, ସେ ଭାଇଟେ ହିଁ ଦ୍ୱାର ଖୋଲିଦେସି କି ଆ ବହେନ, ମୋର୍ ଘରେ ରହ। ଜାଣିଛନ୍ ନା ସେଟା କେତେ ବଡ କଥା। ଆଉ ଦୁଃଖର ସମୟରେ ଯେତେବେଲେ କାହା ଘର ଖଟଖଟାବ କି ମୁଇଁ ତୋର ଘରେ ମାସେଟେ ରହିବି, ମତେ ଜାଗା ଟିକେ ଦେ, ସେତେବେଲେ ଯଦି ଦେଖିବେ କେହି ଜାଗା ନାଇଁ ଦିଅ। କିଏ କହିବା ମୋର ଚାଉଳ ସରିଯିବା, କିଏ କହିବା ମୋର ଭାତ ସରିଯିବା। ଲେକିନ୍ ଭାବୁନ୍ ଗାଇଜ, କାହାର ଘରେ ଅଢ଼ିଆ ନାଇଁ ନ, ଖାଇବାରଟା ନାଇଁ। ରାକ୍ଷୀ ପୁନି ଗୋଟେ ଏନ୍ତା ଦିନ ଆଏ ନା, ହକାର ଛିଦର ତ ନାଇଁ ନା, ଛୋଟରୁ ବଡ ତକ୍ ଭାଇ ବହେନ ଗୋଟେ ସାଙ୍ଗେ ରହିଥିସନ୍। ଆଉ ଏନ୍ତା ଗୋଟେ କାଇଁ ଜିନିଷ ଯେ ଭାଇ ବହେନର ସମ୍ପର୍କଟା ଭାଙ୍ଗି। ତ ସାରା ଦୁନିଆ ଥି ଯଦି ଯାହାର ଭାଇ ନାଇଁ ନା, ସେ ବହୁତ ବଦକିସ୍ମତ। ଆଉ ଯାହାର ଭାଇ ହେଇକରି ଯଦି ସେ ତାର କଦର ନାଇଁ ଜାନେ, ସେଇଟା ବି ତାର ବହୁତ ଖରାପ ଲାଗେ।
ତ ଗାଇଜ୍, ମୁଇଁ ଆସିଗଲି ଏ ରାକ୍ଷୀ ନେଇକା ଯେ। ତ ରାତି ନା ଆକ୍ଚୁଆଲି ବହୁତ ଭିଡ଼ ଥିଲା। ସକାଳୁ ସକାଳୁ ରାକ୍ଷୀ ଗୋଟେ କିଣିଲି, ମନ୍ଦିର ଗଲି, ମନ୍ଦିରରେ ପୂଜା ପାଠ କରିକିରି ଇହାଦେ ମୁଇଁ ଘରକେ ଯିମି, ରାକ୍ଷୀ ବାନ୍ଧମି। ଆଉ ଆଜିର ରାକ୍ଷୀ ତିହାର ନା ଚାରିଆଡ଼େ ଦେଖ, ମାନେ ଟିକେ ଭିଡ଼ ଭାଡ଼ ଲାଗୁଛେ ମନ୍ଦିର, ଶ୍ରାବଣ ପୂର୍ଣ୍ଣମୀ ଯେହେତୁ। ଆଉ ଦେଖନ୍ତୁ, ଆମର ଏରିଆର ମାନେ କେନ୍ ଦୋକାନ ଖୋଲା ନାଇଁ ନ, ସବୁ ଦୋକାନ ଖୋଲି ଯାଇଛେ।
ରେଡି ହେଇସାରିଲିନ, 9 ବାଜିଛି। ଆଉ ମୁଁ ଭାବୁଛେ ମୁଇଁ ଫାଷ୍ଟ ତ ଯିବି ମୁଇଁ ମନ୍ଦିରକେ, କାହିଁକି ଶ୍ରାବଣ ମାସର ସବୁ ଦିନେ ମୁଇଁ ଯାଇକିରି ପାଣି ଢାଲିଛେ। ଆଉ ଆଜ ଶ୍ରାବଣ
ସେଥିର୍ ଲାଗି ଆଜ୍ ଦିନଟା କାଁଜେ ଆବସେଣ୍ଟ ହେବା, ନାଗା ହେଇଯିବା ଭାବଲି, ଆଉ ସାଙ୍ଗେ ସାଙ୍ଗେ ଗଲି ମନ୍ଦିର। ଆଉ ମନ୍ଦିର ଆକ୍ଚୁଆଲି ନା ମୁଇଁ ଆଜକା ତିନିଟା ରାକ୍ଷୀ କିନିଛେଁ। ଗୋଟେ ଆପଣମାନେ ବିଶ୍ୱାସ ନାଇଁ କରିବେ, ମୁଇଁ ନାଗ ଭାଇ ଯିଏ ତାଙ୍କୁ ରାକ୍ଷୀ ବାନ୍ଧସି, ଆଉ ଦୁଇଟା ଭାଇକେ ବି ରାକ୍ଷୀ ବାନ୍ଧସି, ଆଉ ବି ଯେ କକା ପୁତୁରା ବୋବା ସବୁ ଅଛନ୍, ତାଙ୍କୁ ବି ରାକ୍ଷୀ ବାନ୍ଧସି। ତ ମୁଇଁ ପହଲା କରି ଆସିଗଲି ମନ୍ଦିର। ଦେଖୁନ୍, ମନ୍ଦିରଟା ବହୁ ମନ୍ଦିର କେତେ ଲୋକ ଭିଡ଼ ହେଇଛନ୍। ଆଉ ଏଇଟା ଆମର୍ ଘରୁ ନା ଅଧା ଘଣ୍ଟା ରାସ୍ତା, ଆଉ ଗାଡ଼ି ଥି ଯିବେ ବୋଇଲେ 5 ମିନିଟ୍ ରାସ୍ତା। ଟିକେ ଭିଡ଼ ଅଛେ, ତ ପୂଜା ପାଠ ପହଲା କରିଦେବାର କଥା। ତେରୁ ମୁଇଁ ଘରକେ ଗଲି, ଘରେ ସମସ୍ତଙ୍କୁ ରାକ୍ଷୀ ବାନ୍ଧିଲି, ବଡ଼କେ ଆଖି ରାକ୍ଷୀ ବାନ୍ଧିଲି, ଫିର୍ ସାନକେ ଆଖି ରାକ୍ଷୀ ବାନ୍ଧିଲି। ଦେଖୁନ୍, ରାକ୍ଷୀ ଦିନ ନା ତମେ ପହଲା କରି ବଡ଼ ଭାଇକେ ମାନେ ଆସନ ଦେବାର କଥା, ରାକ୍ଷୀ ବାନ୍ଧବାର କଥା, ତେଣୁ ତୁମେ ସାନ ଭାଇକେ ବାନ୍ଧବାର କଥା। ଯେହେତୁ ବଡ଼ର ଗୋଟେ ସ୍ଥାନ ଅଲଗା ଅଛି, କେବେ ବି ସାନ ଭାଇକେ ଆଗ କରି ରାକ୍ଷୀ ନାଇଁ ବାନ୍ଧବେ। ଆଉ ଯଦି ବି ବାନ୍ଧୁଛ ନା, ଚେଞ୍ଜ କରିବେ, କାହିଁକି ବଡ଼ ବଡ଼ ହେ, ସାନ ସାନ ହେ। ସାନକେ ବି ଭଲ ନାଇଁ ଲାଗେ କି ମୋ ଦାଦାକେ ଆଗ କାଞ୍ଜେ ରାକ୍ଷୀ ନାଇଁ ବାନ୍ଧିଲେ, ସେ ଦାଦା ଆଉ ମୋତେ ଆଗ ବାନ୍ଧିଦେଲେ। ଆମର୍ ସାନ ସବୁବେଲେ କହେସି କି ଦାଦାକେ ବାନ୍ଧଲୁ କିନି, ବାନ୍ଧିଦେ ଦାଦାକେ, ତାପରେ ମୋତେ ବାନ୍ଧବୁ। ତ ମୁଇଁ ଦୁଇ ଜଣକେ ଏକା ସାଙ୍ଗେ ବାନ୍ଧିଲି। ତ ତେହେରୁ ମୁଇଁ ବାନ୍ଧି ସାରିଲା ପରେ ନା ମୁଇଁ ପହଞ୍ଚିଲି କୋଏଲ ନଗର, ଯେନିକି ବାବୁର ରିହର୍ସାଲ୍ ଚାଲିଛେ, ଗୋଟେ ପ୍ରୋଗ୍ରାମଟେ ଅଛି। ମଝି ମଝି ସେ ମ୍ୟୁଜିକ୍ରେ ମାନେ ନେଇଯାଉଛେ, ପାର୍ଟିସିପେଟ୍ କରିଦଉଛେ। ତ ମୁଇଁ ଭାବିଲି କି ଏଇଟା ପୁରା ଲାଷ୍ଟ 10 ଡେଜ୍ ହେଲାନ, ମୁଇଁ ପରେଶାନ ଅଛି, ଜଲ୍ଦି ଖତମ ହେଇଗଲେ ଭଲ୍ ହେତା। ତ ଆଦ୍ୟା ବି ଦେଖୁନ୍ ସେଲିବ୍ରେସନ୍ କଲା ଚକୋଲେଟ୍ ଥି। ଛୁଆ ଅଛି ଇହାଦେ, ବଡ଼ ହେଲେ ସେ ଅନୁସାରେ ତାକେ ବି ଗିଫ୍ଟ ଦିଆଯିବା। ଇହାଦେ ସେନୁ ଆସିଲା ପରେ ଆମେ ପହଞ୍ଚିଲୁ ମଲ୍, ଯେନିକି ଟିକେ ମୋତେ କିଣିବାର ଥିଲା ଗ୍ଲାସ୍ ମାନେ ଦର୍ପଣ, ଯେନ୍ଟାକି ମିରର କିଣିବାର ଥିଲା। ସେନ୍କେ ଗଲି ତ ଦେଖିଲି ଯେ ଏତେ କିଛି ଖାସ୍ ନାଇଁନ ହେଲା। ତ ଆଦ୍ୟା ବି ବସିଛି। ଆଉ ମଲ୍ ଗଲେ ନା ଗୋଟେଟା ମନେ ନାଇଁ ପଡ଼େ, ବହୁତ ଜିନିଷ ମନେ ପଡ଼ିଯିସି। ଆଉ ସେ ଭିତରୁ ମୁଇଁ ଆକ୍ଚୁଆଲି ଖାଲି ଗ୍ଲାସ୍ ତ ମିଳିଲାନି, ମୁଇଁ ଗୋଟେ କାଚର ଯେନ୍ ଅଛି ଡବା ଟାଇପ୍ର ଥିସି, ଗ୍ଲାସ୍ ଯେନ୍ତା ଥିସି ହେନ୍ତା ହିଁ ଗୋଟେ ଡବା ଅଛି, ସେଟା ହିଁ କିଣିଲି। ତ ଗାଇଜ୍ ଦେଖୁନ୍, ଆଜ୍ ବନିଛେ କଢ଼ି, ପୁଡ଼ି ଆଉ କାକରା ପିଠା। ଆଉ ତ ସିଆଡ଼ୁ ବହୁତ ସାରା ଖାଇଦେଲୁ ବସିକରି ଆଉ ପେଟ ପୂଜା ହେଇଗଲା। ଆଉ ଇହାଦେ ଦେଖୁନ୍ ମୋର୍ କଲେଜ, ମୁଇଁ ଯେନେ ପଢ଼ୁଥିଲି, ମ୍ୟୁନିସିପାଲ କଲେଜ। ତ ଟିକେ ଆପଣମାନଙ୍କୁ ସେୟାର କରିଦେସି। ଦେଖୁନ୍, ଏଇନେ ମୋର୍ କେତେ ଦିନ।
କଲେଜ ଜୀବନ ନା ଗାଇଜ୍ ଗୋଟେ ଅଲଗା ହିଁ ହେ, ଆଉ ସ୍କୁଲ ଲାଇଫ୍ ବି ଗୋଟେ ଅଲଗା ହେ। ଆଉ ଏମାନେ ଦେଖୁନ୍, ବହୁତ ଟ୍ୟାଲେଣ୍ଟେଡ଼ ଛୁଆମାନେ, ପଢ଼ା ସାଙ୍ଗେ ସାଙ୍ଗେ ତାଙ୍କର ଏକ୍ସଟ୍ରା ବି ଅଛି, ଯେନ୍ଟାକି ସେମାନେ ପରଫର୍ମାନ୍ସ କରୁଛନ୍। ତ ସେ ଦିନ ଆସିଗଲା ଆଉ ସେମାନେ ଦେଖୁନ୍ କେତେ ସୁନ୍ଦର କୃଷ୍ଣ ଉତ୍ସବ ମନଉଛନ୍। ଆଉ ଗାଇଜ୍, ସରିଗଲା, ଗୋଟେ ମନ ହାଲକା ହେଇଗଲା, କେତେ ବଡ଼ ପ୍ରୋଗ୍ରାମ ସରିଲା। ଆଉ ସକାଳୁ ଦେଖୁନ୍ ପିଠା ମାନେ ରାତି ବି କେତେ ବନା ହେଇଥିଲା, ବାସି ପିଠା ନୁହେଁ ତ ସେଇ ରାତି 9, 4, 5, 4, 3 ବଜେ ହିଁ ବନା ହେଇଥିଲା। ତ ସେଟା ଫେର୍ ଟିକେ ଖାଇଦେଲେ ନା ଏତେ ଟେଷ୍ଟି ଲାଗ୍ସି, କାଣା କହୁଛନ୍। ସକାଳ ପାଇଗଲା, ଟିଫିନ୍ ବନାଲି, ପୂଜା ପାଠ କଲି। ଆଉ ଇହାଦେ ଦେଖୁନ୍ କୌଶିକ ଯାଉଛେ ସ୍କୁଲ। ଆଜ ହଉଛି ମଙ୍ଗଳବାର, ସୋମବାର ଫାଷ୍ଟିଂ ଥିଲା। ଟିକେ ଟିକେ ଭିଡ଼ିଓ ମୁଇଁ ସୁଟ୍ କରିଛେ, ତ ଆପଣମାନଙ୍କୁ ଦେଖେଇ ଦଉଛେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିକା ଯେ ନା ଭୁଲବେ। ତ ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେଉଛି। Bye bye.